ସେଇ ଖୁସି ଅବସରରେ କିଛି ତାଙ୍କୁ ଶୁଭ ଆଶୀର୍ବାଦ କରିବା ପାଇଁ ଆମ ନାଟକର ସମସ୍ତ କଳାକାରମାନେ ସେଇ ଶିଶୁପୁତ୍ରର ଆନନ୍ଦ ଉତ୍ସାହ ଉତ୍ସବଟିକୁ ପାଳନ କରିବେ। ଶୁଭ ତିଥି ବାର ଲଗ୍ନ ଭାଗ୍ୟେ ଥିଲା ବୋଲି ହେଲ ଜନମ ଯେ। ତୁମେ ହୁଅ ଅମୃତ ସନ୍ତାନ ତୁମର ରେ। ପିତା ମାତାଙ୍କର ରଖିବ ନାମ ତୁମରେ। ବିଦ୍ୟା ବୁଦ୍ଧିରେ ପ୍ରବୀଣ, କୋଟି ପରମାୟୁ ହେଉ ତୁମ ଯେ। ଜଗନ୍ନାଥ କରିବେ କଲ୍ୟାଣ ସୁଜନ, ରଖିବ ନିଶ୍ଚେ କୁଳର ମାନ ସୁଜନେ। କୋଟି ଜନ୍ମ ଶୁଭାଶିଷେ କୁଳ ଯଶ ରଖିବ ତୁମେ ନିଶ୍ଚେ। ଶତ୍ରୁ ନ ପଶିବେ ତୁମ ପାଶେ ସୁଜନେ। ଯଶ କୀର୍ତ୍ତି ରଖିବ ଜଗତେ ସୁଜନେ। ଆମ ନାଟ୍ୟ ଅନୁଷ୍ଠାନ ଶୁଭ ମନାସିବ ସର୍ବଦା ତୁମ ଯେ। ପିତା ମାତାଙ୍କୁ କରିବ ଧନ୍ୟ ସୁଜନେ। ମନ ମନାସେ ମନୋଜ ହୀନ ସୁଜନେ। ହିତ ଚିନ୍ତେ ଗୀତ ଲିଖନ ସୁଜନେ।
ରାକ୍ଷୀ, ମୁଁ ତୋତେ ସେଦିନ କିଛି କହିଦେଲି ବୋଲି ତୁ ଆଜି ସତରେ ତୋ ବଡ ଭାଇଟାକୁ ତ ଭୁଲିଗଲୁ।
ନାଇଁ ଭାଇ, ମୁଁ ବା କେମିତି ଭୁଲି ପାରିବି ତତେ? ତୁ କଣ କହି ଯାଉଛୁ ଭାଇ? ତୁ ପରା ମୋ ବଡ ଭାଇ, ତତେ କଣ ମୁଁ କେବେ ଭୁଲି ପାରିବି? କାହିଁକି, କଣ ପାଇଁ ସବୁ କହି ଯାଉଛୁ ଭାଇ?
ଆରେ କାହିଁକି କହିବିନି? ମୋ ପାତର କିଏ ଯେ ତୁ ମତେ ଜଣେଇବୁ? ଯିଏ ତୋତେ ପିଲାଟ ଦିନରୁ ପୋଷି ପାଲି ଏତେ ବଡ କରିଥିବା ସେଇ ତ ବାପାଟିଏ ବଡ ନ ହେଇ ଏଇ ଜଙ୍ଗଲ ଦାଣ୍ଡରେ ବୁଲୁଥିବା ମୁଁ ଗୋଟେ ଆତଙ୍କବାଦୀ ଆଜି କଣ ବଡ ହେଇଯିବି ରାକ୍ଷୀ?
ହଁ ଭାଇ, ତୁ ହିଁ ମୋ ପାଇଁ ବଡ, ତୁ ହିଁ ତ ମୋର ସବୁ କିଛି ଭାଇ। ମୁଁ ଆଉ କଣ କରିଥାନ୍ତି କହୁନୁ? କେତେ ଦିନ ଆଉ ସେ ଶବର ପଲ୍ଲୀରେ ମୁଁ ରହିଥାନ୍ତି?
ଯିଏକି ମୋତେ ପିଲାଟି ଦିନରୁ ପୋଷି ପାଳି ଏତେ ବଡ଼ କଲେ, ମୋ ବାବା। ମୋ ବାବା ଏମିତିରେ ମଧ୍ୟ ବୃଦ୍ଧ ହେଇଗଲେଣି। କେତେ ଦିନ ତାଙ୍କ ମୁଣ୍ଡ ଉପରେ ମୁଁ ବୋଝ ହେଇ ରହିଥାନ୍ତି କହୁନୁ ଭାଇ? କିଛି ନ।